ବର୍ତ୍ତମାନ କରୋନା ମହାମାରୀ ସମୟରେ ତ ଯେଉଁମାନେ ମେଡ଼ିକାଲରେ ରହିଛନ୍ତି, ତାଙ୍କର ରୋଗୀମାନଙ୍କ ପ୍ରିୟଜନମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲକଡାଉନ ସଟଡାଉନରେ ଖାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ହୋଟେଲ ଦୋକାନ ବନ୍ଦ ଥିବା ଯୋଗୁଁ ତ ସେମାନେ ଖାଇ ବି ପାରୁନାହାନ୍ତି। ତ ସମ୍ଭବ ଫାଉଣ୍ଡେସନ କଡ଼ମ୍ବୀର ଦ୍ୱାରା ଆମେ ଏକ ନୂଆ ପ୍ରୟାସ ଆରମ୍ଭ କରିଛୁ, ଯାହା ରହିଛି ଚାଖଣ୍ଡେ ପେଟକୁ ମୁଠାଏ ଆହାର। ଏହି ଯୋଜନା ମାଧ୍ୟମରେ ଆମେ ଖାଦ୍ୟ ବଣ୍ଟନ କରୁଛୁ, ପ୍ରତିଦିନ ଖାଦ୍ୟ ବଣ୍ଟନ କରୁଛୁ। ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ଆମର। ଆମକୁ ତ ବହୁତ ଖୁସି ଲାଗୁଛି। ଏଇ କିଛି ଦିନ ମାନେ 2-3 ଦିନ ହେବ ଆମେ ଷ୍ଟାର୍ଟ କରୁଛୁ, ଆଗକୁ ମଧ୍ୟ ଜାରି ରହିବ।
ତ ଏଇ ଦ୍ୱିତୀୟ ଲହରରେ ଯେଉଁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ହେଉଛି ଲକଡାଉନ ସଟଡାଉନ ସମୟରେ, ତ ଆମ ସମ୍ଭବ ଫାଉଣ୍ଡେସନ ତରଫରୁ ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି, ଯାହା ହେଉଛି ନାଁ ରହିଛି ଚାଖଣ୍ଡ ପେଟକୁ ମୁଠାଏ ଆହାର। ତ ଆମ ନିଜ ସକ୍ଷମ ଅନୁସାରେ ଯେଉଁମାନେ ଆମ ସମସ୍ତ ସଂଗଠନ ତରଫରୁ କିଛି କିଛି ଲୋକମାନଙ୍କୁ କେମିତି ଖାଇବା ପାଇଁ ବାଣ୍ଟିଛୁ। ତ ଆମର ଏ ପ୍ରୟାସ 3 ଦିନ ହେଲା ଆରମ୍ଭ ହେଇଛି। ତ ଆଗକୁ ଆଶା ରହିଛି ଆମେ ସବୁଦିନ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକମାନଙ୍କ ଠାରୁ ବିଶେଷ କରି ଅନୁରୋଧ କରୁଛୁ ସମସ୍ତେ ସମସ୍ତଙ୍କୁ କେମିତି ସହଯୋଗ କରିବେ ବର୍ତ୍ତମାନ ଏହି ମହାମାରୀ ସମୟରେ, କାରଣ ଆମେ ବି ମଣିଷ, ଯେଉଁମାନେ ବି ପାଉନାହାନ୍ତି ଅସୁବିଧା ରହୁଛନ୍ତି ସେମାନେ ବି ମଣିଷ। ତ ମଣିଷ ହିସାବରେ ନିଜର କର୍ତ୍ତବ୍ୟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି।
ଅନେକ ସଂଗଠନ ଅଛନ୍ତି ଭଦ୍ରକରେ, କିନ୍ତୁ ସମ୍ଭବ ଫାଉଣ୍ଡେସନ ଯେଉଁଭଳି ପିଲାମାନଙ୍କର ଗୋଟେ ଗ୍ରାମାଞ୍ଚଳରୁ ପିଲାମାନଙ୍କ ଭିତରେ ଇଏ ସାମାଜିକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବହୁତ ସ୍ୱାଗତଯୋଗ୍ୟ। ଏ ଆଗାମୀ ଦିନରେ ଏଇ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ଅଭାବ ଅସୁବିଧା ସମୟରେ ମାନେ କେବଳ ମଣିଷମାନେ ନୁହନ୍ତି, ପଶୁପକ୍ଷୀ ଯେଉଁମାନେ 60 ଲକ୍ଷ 70 ଲକ୍ଷ ଟଙ୍କା ବିଲ୍ କରିକି ନେଇଯାଉଛନ୍ତି କୁକୁରକୁ ମାଙ୍କଡ଼କୁ ଗାଈକି ଏସବୁ ମାନେ ଖାଇବାକୁ ଦେଉଛନ୍ତି ବୋଲି, କିନ୍ତୁ ଏମାନେ ନିଜର ଆଡ଼ଭର୍ଟାଇଜ୍ ନ କରିକି କାହାକୁ କିଛି ନ କହିକି ନିଜେ ନିଜ ଭିତରେ ଆଦାୟ କରିକି ପଇସା କାହାଠୁ ଗୋଟିଏ ଟଙ୍କା, they are not taking any type of sponsorship from government or any other private sector. ସେମାନେ ନିଜ ନିଜ ଭିତରେ ଟଙ୍କା ଆଦାୟ କରିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ମୋ ତରଫରୁ ପର୍ସନାଲି ଏବଂ ସାମାଜିକ ଅନୁଷ୍ଠାନ ଭଦ୍ରକ ଜିଲ୍ଲାର ସମସ୍ତ ସାମାଜିକ କର୍ମକର୍ତ୍ତାଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।